ଦିନକ ପରେ ରଥଯାତ୍ରା ଅଖ ଚକ ସବୁକିଛି ପ୍ରସ୍ତୁତ। ବଡ଼ଦାଣ୍ଡରେ ସୁସଜ୍ଜିତ ହୋଇ ଛିଡ଼ା ହୋଇଛି ତିନି ରଥ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ନେତ୍ରୋତ୍ସବ ନୀତି ହେବା ସହିତ ଅପରାହ୍ନରେ ବିଜେ ହେବ ରଥ ଆଜ୍ଞାମାଳ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ହେବ ଟିକେଟ୍ ଦର୍ଶନ। 9ଟାରୁ 10ଟା 30 ସର୍ବସାଧାରଣ ଦର୍ଶନ ଅନୁମତି ରହିବ। ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଟିକେଟଧାରୀ ଶ୍ରଦ୍ଧାଳୁ। ରଥଯାତ୍ରା ପାଇଁ ସବୁ ବିଭାଗର ଚୂଡ଼ାନ୍ତ ପ୍ରସ୍ତୁତି ସରିଛି ଏବଂ ରେଳ ବିଭାଗ ପ୍ରସ୍ତୁତିକୁ ନେଇ ରିଭ୍ୟୁ ମଧ୍ୟ କରିଛନ୍ତି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର। ଚଳିତ ଥର ଟେକ୍ନୋଲୋଜି ମାଧ୍ୟମରେ ସୁରକ୍ଷା ଏବଂ ଶୃଙ୍ଖଳା ବ୍ୟବସ୍ଥା ଉପରେ ରେଳବାଇର ଫୋକସ୍ ରହିଛି। ସେପଟେ ରଥ ଟଣାକୁ ନେଇ ଚୂଡ଼ାନ୍ତ ମକଡ୍ରିଲ୍ ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ତ ସବୁକିଛି ପ୍ରସ୍ତୁତ ଏବଂ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ସରିସାରିଛି ପ୍ରାୟତଃ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୀମାଞ୍ଚଳ, ଆମ ସହଯୋଗୀ, ଶ୍ରୀକ୍ଷେତ୍ରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ଆଉ କିଛି ବୋଧେ ପ୍ରସ୍ତୁତି ବାକି ନଥିବ, ସବୁକିଛି ପ୍ରସ୍ତୁତି ସରିଯିବଣି ରଥଯାତ୍ରା ଯେହେତୁ ଆଉ ଗୋଟିଏ ଦିନ ପରେ।
ଦେଖନ୍ତୁ, ଆଉ ଦିନକ ପରେ ଯେହେତୁ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଆସିବେ, ଏଥିପାଇଁ ମଧ୍ୟ ରଥ ତ ପ୍ରସ୍ତୁତ ହେଇଯାଇଛି, ପଥ ମଧ୍ୟ ପ୍ରସ୍ତୁତ ହେଇକି ଅପେକ୍ଷା ରହିଛି କେବଳ ଆଜ୍ଞାମାଳାକୁ। କେତେବେଳେ ଆଜ୍ଞାମାଳା ଆସିବ ଏବଂ ତାପରେ ରଥତ୍ର ସିଂହଦ୍ୱାର ନିକଟକୁ ଯିବ ଏବଂ ତାରି ଭିତରେ ଆସନ୍ତାକାଲି ମଧ୍ୟ ନେତ୍ରୋତ୍ସବ ନବଯୌବନ ଦର୍ଶନ ରହିଛି ଏବଂ ନବଯୌବନ ଦର୍ଶନରେ ସାଧାରଣ ଭକ୍ତଟି ଅପେକ୍ଷା କରିଥାଏ ଭବାନୀ। ଯେହେତୁ ଦୀର୍ଘ ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ଅଣବସରରେ ଥାନ୍ତି, କାଳିଆକୁ କେହି ଦେଖିପାରିନଥାନ୍ତି, ଆସନ୍ତାକାଲି ନବଯୌବନ ଦର୍ଶନ କରିବେ। ଏଥିପାଇଁ ମଧ୍ୟ ଭକ୍ତଙ୍କ ଭିତରେ ଗୋଟେ ଗହଳି ଚହଳି ଲାଗିଛି ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ଅନେକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଯାହାକି ଟିକେଟଧାରୀ ଭକ୍ତମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ପ୍ରାୟତଃ 8ଟାରୁ 9ଟା ପର୍ଯ୍ୟନ୍ତ ଇଏ ନବଯୌବନ ଦର୍ଶନ କରିବେ, ଟିକେଟଧାରୀମାନେ କରିବେ ଏବଂ ତାପରେ ସର୍ବସାଧାରଣ ପ୍ରାୟତଃ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ରହିବ, ଅର୍ଥାତ୍ ଯେଉଁମାନେ ବ୍ୟାରିକେଡ଼ ଦେଇକି ଯିବେ ଓ ବ୍ୟାରିକେଡ଼ଟି ଯେହେତୁ ବର୍ତ୍ତମାନ ରଥ ଦାଣ୍ଡ ରହିଛି, ବ୍ୟାରିକେଡ଼ କରାଯାଏ ନାହିଁ, କିଭଳି ଭାବେ ପୋଲିସ ଶୃଙ୍ଖଳିତ ଭାବେ ସେମାନେ ଯିବେ, ପୋଲିସ ତାପରେ ନିୟନ୍ତ୍ରଣ କରିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମୋଟାମୋଟି କୁହାଯାଇପାରେ କି ସମସ୍ତେ ପ୍ରସ୍ତୁତ ହେଲେଣି। ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ସମନ୍ୱୟ କିଭଳି ରକ୍ଷା କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ରଥ ମଧ୍ୟ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ପ୍ରଭା ସିଂହାସନ ବାକି ରହିଛି ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ଯେ କିଭଳି ଭାବରେ ବଡ଼ଦାଣ୍ଡକୁ ମହାପ୍ରଭୁ ଆସିବେ ଏବଂ ସୁରକ୍ଷାଟା ସବୁଠାରୁ ଭବାନୀ ଗୁରୁତ୍ୱ ରହିଛି ଏବଂ ଚଳିତ ଥର ଗୋଟେ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ। ଏଥିପାଇଁ ଆପଣ ଜାଣିଥିବେ ପ୍ରାୟତଃ 200 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପ୍ରାୟତଃ 10,000 ଅଧିକ ଅଧିକାରୀ ମଧ୍ୟ ମୁତୟନ ହେଉଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ପୋଲିସ ଅଧିକାରୀମାନେ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଟ୍ରାଫିକ୍ ଠାରୁ ଆରମ୍ଭ କରିକି ଭିଡ଼ ନିୟନ୍ତ୍ରଣ, ଏଥିସହିତ ରଥ ଟଣା, ଏ ସବୁ ବ୍ୟବସ୍ଥା ଯଦି ଆମେ ଦେଖିବା ତାହେଲେ କେଉଁଠା ନା କେଉଁଠା ସମସ୍ତେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ରଥଯାତ୍ରାକୁ। ତେବେ ଦେଖାଯାଉ ଚଳିତ ରଥଯାତ୍ରା କେତେ ଶୃଙ୍ଖଳିତ ହେଉଛି ଏବଂ ପ୍ରାୟତଃ ଆଶା କରାଯାଉଛି ପ୍ରାୟତଃ ନବଦିନାତ୍ମକ ଘୋଷଯାତ୍ରାରେ କୋଟିଏରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇକି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେପଟେ ଗୁଣ୍ଡିଚା ମନ୍ଦିର ସୁରକ୍ଷା କଥା କହିବା, ଶ୍ରୀମନ୍ଦିର ସୁରକ୍ଷା କଥା କହିବା, ଇଏ ସବୁ ଦିଗକୁ ଏବଂ ଯାହାକି ଟ୍ରାଫିକ୍ ଏବଂ ପାର୍କିଂ, ଯେ ପୁରୀକୁ ପ୍ରବେଶ ଯେଉଁ ତିନିଟି ପଥ ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ଏ ନେଇକି ମଧ୍ୟ ଯାହାକି ମକଡ୍ରିଲ୍, ସମସ୍ତ ବିଭାଗର ମକଡ୍ରିଲ୍ ମଧ୍ୟ ଶେଷ ହୋଇସାରିଛି। ଆଜି ଶେଷରେ ରଥ ଟଣା ମକଡ୍ରିଲ୍ ମଧ୍ୟ ଭବାନୀ ଥିଲା। ଆମେ ଦେଖୁଥିଲେ ଯେ କିଭଳି ଭାବରେ ଇନଡୋର କର୍ଡ଼ନ ଓ ଆଉଟଡୋର କର୍ଡ଼ନକୁ କିଭଳି ଶୃଙ୍ଖଳିତ ରଖିବେ ଏବଂ ଯେଉଁମାନେ ଝଣ୍ଡା ଦେଉଥିବେ ତାର ଡାଇରେକ୍ସନ୍ କେମିତି ପୋଲିସମାନେ ମାନିବେ ଏବଂ ଯେହେତୁ ଚଳିତ ବର୍ଷ ଭକ୍ତ ରଥ ଟାଣିବେ ଏବଂ ତାକୁ କିଭଳି ଭାବରେ ଭକ୍ତଙ୍କ ସହିତ ପୋଲିସର କିଭଳି ଭାବରେ ବ୍ୟବହାର ରହିବ, ଆଚରଣ ଉଚ୍ଚାରଣ ରହିବ, ତମାମ ଦିଗ ଉପରେ ପୋଲିସ ମଧ୍ୟ ଗୁରୁତ୍ୱ ଦେଇଛି। ତେବେ ଦେଖାଯାଉ, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଜ୍ଞାମାଳାକୁ। ଗତ ଆସନ୍ତାକାଲି ଆଜ୍ଞାମାଳା ଆସି ପହଞ୍ଚି ସାରିଲା ପରେ ହିଁ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବ। ତା ପରଦିନ ରହିଛି ମହାପ୍ରଭୁ ବିଶ୍ୱନିୟନ୍ତା କାଳିଆ ସାଆନ୍ତଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ରଥ ଅଖ ଚକ ପ୍ରସ୍ତୁତ ରହିଛି ଏବଂ ତମାମ ପ୍ରଶାସନିକ ପ୍ରସ୍ତୁତି, ପୋଲିସ ପ୍ରସ୍ତୁତି ମଧ୍ୟ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ପୁରୀରୁ ଆମ ସହଯୋଗୀ ସୀମାଞ୍ଚଳ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ତମାମ ସୂଚନା ପାଇଁ।